ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଛାଡ଼ିଦେ, ଛାଡ଼ିଦେ ମତେ, ଏମିତି କଚାଡ଼ି ମାରେନି ଆଉ, ଭାରି କାଟୁଛି। ଏ ବୁଢ଼ୀଟାକୁ ଟିକେ ଦୟା କର ମା। ଏମିତି କାକୁତି ମିନତି ହୋଇ ବୋହୂକୁ ନେହୁରା ହେଉଛି, କିନ୍ତୁ ବୋହୂ ନ ଶୁଣିଲେ ଗଲା। ନିଜ ପାଦରେ ପିନ୍ଧିଥିବା ଚପଲରେ ମାରି ତଳେ ପକାଉଛି ବୋହୂ। ଖାଲି ସେତିକି ନୁହେଁ, ଚୁଟିକୁ ଭିଡ଼ି କଚାଡ଼ି କଚାଡ଼ି ଶାଶୁକୁ ଗଡ଼ାଇ ତଡ଼ାଇ ଗୋଇଠା ବିଧା ଚାପୁଡ଼ା ମାରି ଚାଲିଛି ବୋହୂ। ବିଶ୍ୱାସ କରନ୍ତୁ, ଏ ଚିତ୍ର ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତର ଏକ ଭିଡିଓ ଯାହା ଏବେ ଭାଇରାଲ ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ଯାହାକୁ ଦେଖିଲେ ଆପଣଙ୍କର ବି ରକ୍ତ ଗରମ ହୋଇଯିବ ଆଉ ଇଚ୍ଛା ହେବ ସେ ବୋହୂକୁ ଯାଇ ଦୁଇଟା ଚାପୁଡ଼ା ମାରିବାକୁ। ଜଣେ ବିଧବା ଶାଶୁକୁ ଦିନ ଦ୍ୱିପହରରେ ରାସ୍ତା ଉପରେ କଚାଡ଼ି ମାରୁଛି ବୋହୂ। ବର୍ବରତା ଓ ଅମାନୁଷିକତାର ସବୁ ସୀମା ପାର କରିଦେଇଛି ଏ ଦୃଶ୍ୟ। ଭିଡିଓ ଦେଖିଲେ ଆପଣ ବି କହିବେ, କ'ଣ ସତରେ ମଣିଷ ପଣିଆ ହଜିଗଲାଣି? ବୃଦ୍ଧାଙ୍କ ନାମ ହେଉଛି ଉର୍ମିଳା ଦାସ, ଯିଏକି ନିଜ ବୋହୂଠାରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ବୋହୂକୁ କିନ୍ତୁ ବୁଢ଼ୀ ଶାଶୁର କାକୁତି ମିନତି କୌଣସି ଫରକ ପଡୁନାହିଁ। ବୋହୂ ଜଣକ ଭିଆରପି ଚାକିରି କରିଛନ୍ତି। ବୋହୂ ହେଉଛନ୍ତି ଜୟନ୍ତୀ ଦାସ।
ଘରେ ମୁଁ ମୋର ସେ ବୋଉ ଅଲଗା ରହେ 2014ରୁ। ଆଉ ଭଲ ମନ୍ଦ ଦେଖିଲା ନା, କହିଲା ନା, କିଛି ନା। ସେ ତାର ଅଲଗା ରହିଛି। ମୋର ଘରେ କ'ଣ କଥାବାର୍ତ୍ତା ଘରେ କହିବି। ସେ କହିଲା, କାହିଁକି ମୋତେ କହିଲୁ କହିକି ଛାଞ୍ଚୁଣି ବାଡ଼େଇବାକୁ ଦୌଡ଼ିଲା। ଘରେ ଛାଞ୍ଚୁଣି ଧରି ଗୋଡ଼େଇଲା ଯେମିତି ପଳେଇ ଆସି ଦାଣ୍ଡ ପିଣ୍ଡାରେ ବଇଛି। ଏମିତି ସେ ଦାଣ୍ଡ ପିଣ୍ଡାରେ ମୋ ଗୋଡ଼କୁ ହାତକୁ ଦଳିଦେଲା। ସେଇଠୁ ଚପଲ ଧରିଲା, ତା ଗୋଡ଼ରୁ ଆଣିକି ଚପଲ ଉଠେଇକିରି ମୋ ଗାଲରେ ପାହାର ଦେଲା। ଦେଲା ଯେମିତି ମୁଁ ତା ଲୁଗାଟା ଧରିକି ମୁଁ, ମୋତେ କ'ଣ ଚପଲ ବାଡ଼େଇଲୁ? ମୋତେ ତଳେ ପକେଇ ଦେଇକି ମାଇଲା।
କେବଳ ଶାଶୁଙ୍କୁ ମାରିବା କଥା ଛାଡ଼ନ୍ତୁ, ସେ ପାଟିରେ ଯେଉଁ ଭାଷା ବାହାର କରୁଛି ଆପଣ କାନରେ ବି ଶୁଣିପାରିବେନି। ଏ ସଭ୍ୟ ସମାଜର ମଣିଷ ପଣିଆକୁ ମାରି ଚାଲିଛି ଏ ମଣିଷ। ଏ କେଉଁଭଳି ବାର୍ତ୍ତା ଦେଉଛି ଆମ ଆଗାମୀ ପିଢ଼ିକୁ? ଦେଖୁନାହାନ୍ତି, ନିଜ ପୁଅକୁ ବି ଡାକ ଛାଡୁଛି ବୋହୂ, ଯେପରି ଦୁଇ ଜଣ ମିଶିକି ବାଡ଼େଇବେ ଶାଶୁକୁ। କିନ୍ତୁ ସେ କ'ଣ ଜାଣିପାରୁନାହାନ୍ତି, ଦିନେ ବୋହୂ ବି ଶାଶୁ ହେବ ଆଉ ଏମିତି ହିଁ ମାଡ଼ ଖାଉଥିବ ବୋହୂଠାରୁ। ଦୟାକରି ସୁଧୁରି ଯାଅ, ନଚେତ୍ କର୍ମ ଏହିଠାରେ ହିଁ ନିଜ ଫଳ ଦେଇଥାଏ। ଅବଶ୍ୟ ପାରିବାରିକ କଳହରେ କ'ଣ କାହାର ଭୁଲ ଅଛି ଜଣା ନାହିଁ, କିନ୍ତୁ ଜଣେ ବୃଦ୍ଧାଙ୍କୁ ଏପରି ଅମାନୁଷିକତା ଭାବେ ମାରିବା ଆଦୌ ଶୋଭନୀୟ ନୁହେଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।